ରାଜ୍ୟ ବିଜେପି ଅଫିସରେ ହାଇଡ୍ରାମା। ପାର୍ଟି ଅଫିସରୁ ବିଜେପିର ମେୟର ପ୍ରାର୍ଥୀଙ୍କୁ ଧକ୍କା ମାରି ବିଦା କଲେ ଦଳୀୟ କର୍ମୀ। ସୁନୀତି ମୁଣ୍ଡଙ୍କୁ ଦୁର୍ବ୍ୟବହାର କରିବା ସହ ବିଜେପିର ମହିଳା ନେତ୍ରୀ ତାଙ୍କୁ ଧକ୍କା ମାରି ଦଳୀୟ କାର୍ଯ୍ୟାଳୟ ପରିସରରୁ ବାହାର କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରଠାରେ ଥିବା ବିଜେପି ପାର୍ଟି ଅଫିସ ପରିସରରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ହାଇଡ୍ରାମା। ଗତ 2 ଦିନ ପୂର୍ବେ ବିଜେପିରୁ ସୁନୀତି ମୁଣ୍ଡଙ୍କୁ ନିଲମ୍ବିତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ନେଇ ବିଜେପି ପକ୍ଷରୁ ସୂଚନା ମିଳିଥିଲା। ତେବେ କାହିଁକି ଓ କେଉଁ କାରଣରୁ ନିଲମ୍ବନ କରାଯାଇଛି ବୋଲି ରାଜ୍ୟ ବିଜେପି ସଭାପତିଙ୍କୁ ଭେଟିବାକୁ ପାର୍ଟି ଅଫିସରେ ପହଞ୍ଚିଥିଲେ ସୁନୀତି ମୁଣ୍ଡ। ହେଲେ ଏଠାରେ ପହଞ୍ଚିବା କ୍ଷଣି ତାଙ୍କୁ ଜୋରଦାର ବିରୋଧ କରିଥିଲେ ବିଜେପି ସଦସ୍ୟ। ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ପ୍ରତି ଏଭଳି ବ୍ୟବହାର ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସୁନୀତି ମୁଣ୍ଡ। ସେ କହିଛନ୍ତି, ବିଜେପିରେ ମହିଳାଙ୍କ ପାଇଁ ସମ୍ମାନ ନାହିଁ।
ମୋତେ କୌଣସି ସୂଚନା ନଥିଲା, ମୁଁ ଜାଣି ବି ନଥିଲି। 31 ତାରିଖ ରାତି 10:30 ବେଳକୁ ବିଭିନ୍ନ ଗଣମାଧ୍ୟମର ଫୋନ୍ ଯେତେବେଳେ ଆସିବା ଆରମ୍ଭ ହେଲା, ମୁଁ ଜାଣିବାକୁ ପାଇଲି ଯେ ବିଜେପି ମୋତେ ନିଲମ୍ବନ କରିଛନ୍ତି। ମୁଁ କିଛି ବି ସେ ତା ପୂର୍ବରୁ ସୂଚନା ପାଇନାହିଁ କି କୌଣସି ଇନଫର୍ମେସନ୍ ପାଇନାହିଁ। ନା ହ୍ୱାଟ୍ସଆପ୍ରେ କିଛି ପାଇଛି, ନା ମେଲ୍ରେ ପାଇଛି, ନା ଫୋନ୍ କଲ୍ରେ ପାଇଛି, ନା ମୋତେ ପାର୍ଟି ଅଫିସକୁ ଡକାଯାଇଛି। କୌଣସି ସୂଚନା ମୋତେ ନ ଦେଇକରି ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ମୋତେ ଗଣମାଧ୍ୟମ ସବୁ ପଠେଇଲେ ଯେ ଏମିତି ଗୋଟେ ଚିଠି ଆମ ପାଖକୁ ଆସିଛି, ସେଠି ବି କାରଣ ଦର୍ଶାଯାଇ ନାହିଁ। ତ ଏଇଟା ଏମିତି ବି ହେଇଥାଇପାରେ, ଯେଉଁ ଚାରି ଜଣଙ୍କୁ ସେମାନେ ନିଲମ୍ବନ କଲେ ସେଠି କାରଣ ଦର୍ଶାଇଛନ୍ତି, ତ ସେଇ ଚିଠିଟାକୁ ଯିବାକୁ ଥିଲା। ଆଉ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି, ସେମାନେ ସେଇ ତା ଭିତରେ ଏଇଟାକୁ ଗଳେଇ ଦେଇଛନ୍ତି ବୋଲି ମୁଁ ଭାବୁଛି। ତେବେ ମୋର ପ୍ରଶ୍ନ ହେଲା, ଯଦି ଗୋଟେ ଏଫଆଇଆର୍ ବଳରେ ସସ୍ପେଣ୍ଡ କରାଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟିର ଅଧିକାଂଶ ନେତୃତ୍ୱ ଯେଉଁମାନଙ୍କ ନାଁରେ ଏକାଧିକ ଆଲିଗେସନ୍ ରହିଛି, ଏମାନଙ୍କୁ କ'ଣ କରାଯିବ? ଏଇଠି ତ ମୁଁ ଦେଖୁଛି କେତେ ଜଣଙ୍କର ଆଟେମ୍ପ୍ଟ ଟୁ ମର୍ଡ଼ର ବି ରହିଛି। ଏତେ ବଡ଼ ବଡ଼ ଆଲିଗେସନ୍ ଥାଉ ଥାଉ ଏଫଆଇଆର୍ ରହିଛି, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମ୍ଭାଳୁଛନ୍ତି। କେନ୍ଦ୍ରରେ ବହୁତ ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟି ପରିଚାଳନା ହେଉଛି, ତେବେ ରାଜ୍ୟରେ କାହିଁକି ଏଭଳି ବିଶୃଙ୍ଖଳା ହେଉଛି? କିଏ ସେ ବିଶୃଙ୍ଖଳା କରୁଛି? ଯିଏ ବିଶୃଙ୍ଖଳା କରୁଛି ତା ଏଗେନଷ୍ଟରେ କ'ଣ ଆକ୍ସନ୍ ନିଆଯାଉଛି?
ଗତ ପୌର ନିର୍ବାଚନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମେୟର ପାଇଁ ବିଜେପି ପ୍ରାର୍ଥୀ ଥିଲେ ସୁନୀତି ମୁଣ୍ଡ। ହେଲେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧରେ ମନ୍ତବ୍ୟ ଦେଉଥିବାରୁ ତାଙ୍କୁ ଧକ୍କା ମାରି ବାହାର କରାଯାଇଥିବା କହିଛନ୍ତି ବିଜେପି ମହିଳା ସଭାନେତ୍ରୀ।
ଦଳର ବିଶୃଙ୍ଖଳାରେ ସେ ଅଛନ୍ତି, ଦଳ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆପଣମାନେ ବିଗତ ଦିନ ଜାଣିଛନ୍ତି ଆପଣମାନେ। ତେଣୁ ରାଜ୍ୟ ସଭାପତି ତାଙ୍କୁ ଦଳ ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରାଯାଇଛି। ଆମେ ତାଙ୍କୁ ରିକ୍ୱେଷ୍ଟ ବହୁତ ସମୟ ଲାଇନ୍ କଲୁଣି, ଅପା ଆପଣ ଯଦି ପାର୍ଟି ଅଫିସରେ ବସିଲେ ଆମେ ସମ୍ମାନ ସହ ବସେଇଥିଲୁ, ତାପରେ ମଧ୍ୟ ଆପଣ ପାର୍ଟିରେ ବସିଲା ପରେ ମଧ୍ୟ ଆସିକି ଏଠି ଦଳ ବିରୋଧରେ ଆପଣ ବାଇଟ୍ ଦେଉଛନ୍ତି। ତେଣୁ ଆମେ ହାତ ଯୋଡ଼ିଥିଲୁ, ଆପଣଙ୍କ ପାଖେ ଭିଜୁଆଲ୍ ମଧ୍ୟ ଥିବ, ଦେଖିବେ ମୁଁ ହାତ ଯୋଡ଼ିଛି ସଭାନେତ୍ରୀ ହିସାବରେ, ଯେ ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଆପଣ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ଦୟାକରି ବାହାରକୁ ଯାଆନ୍ତୁ ପାର୍ଟିର, କିନ୍ତୁ ହେଲା ନାହିଁ।
ସୁନୀତି ମୁଣ୍ଡଙ୍କ ପ୍ରତି ଦଳୀୟ କର୍ମୀଙ୍କ ଏଭଳି ବ୍ୟବହାର ପରେ ଗଣମାଧ୍ୟମରେ ବିଜେପି ପ୍ରତି ବିଷୋଦ୍ଗାର କରିଛନ୍ତି ନିଲମ୍ବିତ ବିଜେପି ନେତ୍ରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।